ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଏବଂ ଦକ୍ଷିଣ ପୂର୍ବ ରେଳବାଇର ମିଳିତ ଉଦ୍ୟମରୁ ଗତ ଶନିବାର ଦିନ ଏକ ନିଆରା ପଦକ୍ଷେପ ଅନ୍ତର୍ଗତ ପ୍ରଥମ ଥର ପାଇଁ କର୍ପୋରେଟ୍ ବ୍ରାଣ୍ଡେଡ୍ ମାଲଗାଡ଼ିର ଉଦ୍ଘାଟନ ହୋଇଯାଇଛି। ଏହା ଦକ୍ଷିଣ ପୂର୍ବ ରେଳବାଇ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଛୋଟ ପ୍ରୟାସ, ଯାହାଫଳରେ ବିଭିନ୍ନ ଘରୋଇ କମ୍ପାନୀ ନିଜର କ୍ୟାପ୍ଟିଭ୍ ସ୍ଥାନ ପାଇଁ ବ୍ରାଣ୍ଡେଡ୍ ମାଲଗାଡ଼ିର ସୁବିଧା ନେଇପାରିବେ, ଯାହାକି ପରିବହନ ନେଟୱାର୍କ ଭଲ କରିବା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ଆଣିବ। ଡିସିବିଏଲ୍ ଏବଂ ଦକ୍ଷିଣ ପୂର୍ବ ରେଳବାଇ ମଧ୍ୟରେ ଏମିତି ପାଞ୍ଚଟି ବ୍ରାଣ୍ଡେଡ୍ ମାଲଗାଡ଼ି ଚଳାଇବା ପାଇଁ ପ୍ରସ୍ତାବ ରହିଛି। ପାଞ୍ଚଟି ବ୍ରାଣ୍ଡେଡ୍ ମାଲଗାଡ଼ି ମଧ୍ୟରୁ ପ୍ରଥମଟି ଆଜି ଡିସିବିଏଲ୍କୁ ହସ୍ତାନ୍ତର କରାଯାଇଛି। ଶ୍ରୀ ଛତ୍ରସାଳ ସିଂ, ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ମଣ୍ଡଳର ପ୍ରବନ୍ଧକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଉଦ୍ଘାଟନ ହୋଇଥିଲା। ଶ୍ରୀ ଭରିନ୍ଦର କୁମାର, ମୁଖ୍ୟ ଫ୍ରେଟ୍ ପରିବହନ ପ୍ରବନ୍ଧକ, ଶ୍ରୀ ମହମ୍ମଦ ଓସାଇ, ଦକ୍ଷିଣ ପୂର୍ବ ରେଳବାଇର ମୁଖ୍ୟ ବାଣିଜ୍ୟିକ ପ୍ରବନ୍ଧକ ଏବଂ ଶ୍ରୀ ସୁନୀଲ କୁମାର ଗୁପ୍ତା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅବଶିଷ୍ଟ ବ୍ରାଣ୍ଡେଡ୍ ମାଲଗାଡ଼ିର ଡେଲିଭରି ଜୁଲାଇ 2019 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବାର ଆଶା ରହିଛି। ଏହି ଅବସରରେ ଶ୍ରୀ ଛତ୍ରପାଳ ସିଂ କହିଛନ୍ତି ଯେ କୌଣସି ଘରୋଇ ସଂସ୍ଥାର ସହଭାଗିତାରେ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନେଇଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ। ଆମେ ଖୁସି ଯେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ନିଜ ଇଚ୍ଛାରେ ଏଭଳି ସହଭାଗିତା ପାଇଁ ହାତ ବଢ଼ାଇଛନ୍ତି ଏବଂ ଆମର ପ୍ରଥମ ସହଯୋଗୀ ହୋଇଛନ୍ତି। ଶ୍ରୀ ସୁନୀଲ କୁମାର ଗୁପ୍ତା କହିଛନ୍ତି ଯେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ 1932ରୁ ଭାରତ ନିର୍ମାଣ ପାଇଁ ଅଭିନବ ପଦକ୍ଷେପ ନେବାରେ ଆଗୁଆ ରହିଛି। ଆମେ ଆଶା କରୁଛୁ ଯେ ସିମେଣ୍ଟ ଉତ୍ପାଦନକାରୀଙ୍କର ଦୀର୍ଘଦିନ ଧରି ରହିଥିବା ଉତ୍ପାଦନ ସମୟସୀମା ଓ ପରିବହନ ସମସ୍ୟାକୁ ଦୂର କରିବାରେ ରେଳବାଇ ସହ ଏହି ସହଭାଗିତା ସକ୍ଷମ ହେବ। ଏହି କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟର ଖଣି ବିଭାଗ ମୁଖ୍ୟ ସରୋଜ କୁମାର ରାଉତ, ପରିବହନ ବିଭାଗର ମୁଖ୍ୟ ଆଶିଷ ଖିଲନାନୀ, ଟେକ୍ନିକାଲ ବିଭାଗର ମୁଖ୍ୟ ଲୋକେଶ କୁମାର ବହେତି ଏବଂ ବିଭିନ୍ନ ବର୍ଗର କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।